ସଂଖ୍ୟା ନେଉଛି 3 5 6 7 ନେବି। ଗୁଣନ ଏଠି ନେଉଛି ଆପଣଙ୍କର ମନେକର 1ରେ 8 18 ନେଉଛି। କେମିତି କରିବେ ନା 3 5 6 7 ଲେଖିଦେବେ। ତାପରେ ଏଇ ଯେଉଁ ଦୁଇଟିକିଆ ସଂଖ୍ୟା ଅଛି ଦୁଇଟା ଶୂନ ଦେଇଦେବେ। ତାପରେ ଆପଣ କ'ଣ କରିବେ ନା 8କୁ ଏଠି ଗୁଣନ ଆରମ୍ଭ କରିବେ। କେମିତି ଗୁଣିବେ ନା 8 ସତା ହେଲା କେତେ? 56। 8 ସତା କେତେ? 56। 56 6, ଏଠି ହେଲା 5, 1 ଦଶମିକ ହେଲା। 800 କେତେ? 48। 848। 48 7 କେତେ ହେଲା? 48 ହେଲା 7 କେତେ? 48 7 ହେଉଛି 55। 55 5 କେତେ? 60। ଶୂନ ରଖିକି କେତେ ନେଲା? 6 ନେଲା। ପୁଣି 8 ପଞ୍ଚା 40, 40 6 46, 6 କେତେ ହେଲା? 52। 2 ରଖିକି ପୁଣି ନେଲା 5, 1 ଦଶ ନେଲା। ପୁଣି 8 3 ଗୁଣିଲେ 8 3 24, 24, 24 5 କେତେ ହେଲା? 29। 29, ପୁଣି ଏଠି 5, 29 5 କେତେ ଆପଣଙ୍କର? 34। 4 ରଖିକି ପୁଣି ନେଲା 3, 1 10। ପୁଣି 8 0 କେତେ ହେଲା? 0 0। ତାପରେ ଆପଣ 3 ମିଶିଲେ ସେଇ 3, ତାପରେ ଏଠି ସେଇ 3 ମିଶେଇ ଦେବେ, କେତେ ହେଲା? 3 3 6। ତ ଗୁଣନ କେତେ ହେବ? ଏତିକି।